ରବିବାର ସରକାରୀ ମେଡିକାଲରେ ଖୋଲା ରୁହେ ଓପିଡି, କିନ୍ତୁ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହାର ବିପରୀତ ଦେଖିବାକୁ ମିଳିଛି। ଏଠାରେ ରବିବାର ଓପିଡି ବନ୍ଦ ରହିଛି। ବାଉଁଶୁଣୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ଜାତୀୟ ରାଜପଥ ନମ୍ବର 57 ଉପରେ ଥିବାରୁ ଅନେକ ଦୁର୍ଘଟଣାରେ ଆହତ ବ୍ୟକ୍ତି ଜରୁରୀ ଚିକିତ୍ସା ପାଇଁ ଏହି ସ୍ଥାନକୁ ଆସିଥାନ୍ତି। ରବିବାରରେ ଡାକ୍ତରଖାନାରେ ତାଲା ପଡ଼ିଛି। ଏହି ସମ୍ପର୍କରେ ରୋଗୀ ଡ୍ୟୁଟିରେ ଥିବା ଡାକ୍ତର ତୃପ୍ତିରାଣୀ ମିଶ୍ରଙ୍କୁ ପଚାରିଥିଲେ। ସେ ପ୍ରତି ଉତ୍ତରରେ କହିଥିଲେ ଯେ ରବିବାର ଡାକ୍ତରଖାନା ବନ୍ଦ ରହିଥାଏ।
ଆରେ, ରବିବାର ଦିନ କରି ଉପର ବଳି ବନ୍ଦ ନାଇଁ ହୁଏ, ଆପଣ କେମିତି ଏନ୍ତା କହୁଛ? ଓପିଡିରେ ସାର୍ ରବିବାର ଦିନ ବନ୍ଦ ହେସି। ନାଇଁ, ଓପିଡି ଖୋଲା ନାହିଁ ରବିବାର ଦିନ।
ହଁ, ଠିକ୍ ଅଛି।
ଆପଣ ଯାଆନ୍ତୁ।
ହଉ।
ଏହି ସମ୍ପର୍କରେ ସିଡିଏମ୍ଓ ଅଭୟ ଦାସଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ରବିବାର ଓପିଡି ବନ୍ଦ ରହେ ନାହିଁ। ତେବେ ଡ୍ୟୁଟିରେ ଥିବା ଡାକ୍ତର ତୃପ୍ତିରାଣୀ ମିଶ୍ର କାହିଁକି ମିଛ କହିଲେ, ତାହା ତଦନ୍ତ ଅନ୍ତର୍ଭୁକ୍ତ। ଏ ଦିଗରେ ଜିଲ୍ଲାପାଳ ଓ ସିଡିଏମ୍ଓ ସଠିକ୍ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।